आज भी मेरी बात चले तो याद आती हो, याद आती हो तुम।
ଗତକାଲି ଥିଲା ବିଶ୍ୱ ଶିଶୁ ଦିବସ। ତେବେ ପ୍ରତିବର୍ଷ ଏହି ଦିନକୁ ସାରା ବିଶ୍ୱର ପ୍ରତ୍ୟେକ ସ୍କୁଲରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ଅନଲାଇନ୍ ମାଧ୍ୟମରେ ଏହାକୁ ପାଳନ କରାଯାଇଥିଲା। ତେବେ ଏହାରି ଭିତରେ ମୟୂରଭଞ୍ଜ ଜିଲ୍ଲା ବାରିପଦାର ଶିରିଶବଣୀସ୍ଥିତ ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମରେ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରତିଯୋଗିତାମାନ କରାଯାଇ ବିଶ୍ୱ ଶିଶୁ ଦିବସକୁ ପାଳନ କରାଯାଇଥିଲା। ତେବେ କିଭଳି ଥିଲା ଅନ୍‌ଲାଇନ୍‌ରେ ପ୍ରତିଯୋଗିତାର ଚିତ୍ର, ଆସନ୍ତୁ ଦେଖିବା। ବିଦ୍ୟାଳୟର ଅଧ୍ୟକ୍ଷା ବୀଣାପାଣି ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିଶୁ ଦିବସ ପାଳିତ ହୋଇଥିଲା। ଅଧ୍ୟକ୍ଷାଙ୍କ ତତ୍ତ୍ୱାବଧାନରେ 2 ଦିନ ଧରି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଅନଲାଇନ୍ ମାଧ୍ୟମରେ ଫ୍ୟାନ୍ସି ଡ୍ରେସ୍, କ୍ୟାଟୱାକ୍, ରଙ୍ଗୋଲି, ଗୀତ, ଅଭିନୟ, ନୃତ୍ୟ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ସମସ୍ତ ଶ୍ରେଣୀରୁ 2 ଜଣ ଲେଖାଏଁ ଫାଇନାଲକୁ ନିଆଯାଇଥିବା ବେଳେ ଗ୍ରୁପ୍ ଏରେ କେଜିରୁ ଦ୍ୱିତୀୟ ଶ୍ରେଣୀ, ଗ୍ରୁପ୍ ବିରେ ତୃତୀୟରୁ ସପ୍ତମ ଶ୍ରେଣୀ ଏବଂ ଗ୍ରୁପ୍ ସିରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମୋଟ ତିନୋଟି ଗ୍ରୁପରେ ଭାଗ କରାଯାଇଥିଲା। ତେବେ କୃତି ପ୍ରତିଯୋଗୀମାନଙ୍କୁ ବିଦ୍ୟାଳୟ ତରଫରୁ 300 ଓ 200 ଟଙ୍କା ପୁରସ୍କାର ରଖାଯାଇଥିବା ବେଳେ ଅନ୍‌ଲାଇନ୍ରେ ପ୍ରମାଣପତ୍ର ପ୍ରଦାନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା।
ଚଳିତ ବର୍ଷ ଶିଶୁ ଦିବସ ଉପଲକ୍ଷେ SBS ତରଫରୁ ଯେଉଁ ପିଲାମାନଙ୍କ ମଧ୍ୟରେ ବହୁତ ସୁନ୍ଦର ସୁନ୍ଦର ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପିଲାମାନେ ମଧ୍ୟ ବହୁତ ସୁନ୍ଦର ଭାବେ ନିଜର ପ୍ରତିଭାକୁ ପ୍ରଦର୍ଶିତ କରିଥିଲେ। SBS ତରଫରୁ ଏହି ଅଭିନବ ପ୍ରୟାସକୁ ମୁଁ ସ୍ୱାଗତ କରୁଛି। ଏହି ଲକଡାଉନ୍ ସମୟରେ ଏକମାତ୍ର ମାଧ୍ୟମ ହେଉଛି ଅନଲାଇନ୍ କ୍ଲାସେସ୍। ତେଣୁ ଅନଲାଇନ୍ରେ ଯଦି କ୍ଲାସ୍ କରିବା ସମ୍ଭବ, ପ୍ରତିଯୋଗିତା ମଧ୍ୟ ସମ୍ଭବ। ସତରେ SBSର ଏହି ସୁନ୍ଦର ପଦକ୍ଷେପ ଲକଡାଉନ୍ ପାଇଁ ପିଲାମାନଙ୍କର ସୁପ୍ତ ହୋଇ ରହିଥିବା ପ୍ରତିଭାକୁ ଜାଗ୍ରତ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଚଳଚଞ୍ଚଳ ମଧ୍ୟ କରିଛି। SBSକୁ ଅଶେଷ ଅଶେଷ ଧନ୍ୟବାଦ।
ଚଳିତ ବର୍ଷ ଶିଶୁ ଦିବସ ପାଇଁ ହୋଇଥିବା ଅନଲାଇନ୍ ରଙ୍ଗୋଲି ପ୍ରତିଯୋଗିତାରେ ଗ୍ରୁପ୍ ବିରେ ମୋ ଝିଅ ପ୍ରଥମ ସ୍ଥାନ ଅଧିକାର କରିଛି। ସତରେ ଅନଲାଇନ୍ରେ ଯଦି କ୍ଲାସ୍ କରିବା ସମ୍ଭବ, ତାହେଲେ ପ୍ରତିଯୋଗିତା ମଧ୍ୟ ସମ୍ଭବ ହୋଇପାରିବ। ଏହି ଅନଲାଇନ୍ ପ୍ରତିଯୋଗିତା ଦ୍ୱାରା ପିଲାମାନେ ନିଜର ପ୍ରତିଭାକୁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିପାରିଛନ୍ତି। ମୁଁ ଏକ ଅଭିଭାବକ ଭାବେ SBSର ଏହି ଅଭିନବ ପ୍ରୟାସକୁ ସ୍ୱାଗତ କରୁଛି ତଥା SBSର ଅଧ୍ୟକ୍ଷା ମିସେସ୍ ବୀଣାପାଣି ଦାସଙ୍କୁ ଏବଂ SBSର ପରିବାରକୁ ଧନ୍ୟବାଦ ଜଣାଉଛି।
ତେବେ ବିଦ୍ୟାଳୟର ଏଭଳି ଏକ ପଦକ୍ଷେପକୁ ଅଭିଭାବକମାନେ ମଧ୍ୟ ସ୍ୱାଗତ ଜଣାଇଥିଲେ ଏବଂ ଏହାକୁ ଭରପୁର ଉପଭୋଗ କରିଥିଲେ। ଏହି ପ୍ରତିଯୋଗିତାକୁ ବିଦ୍ୟାଳୟର ଶିକ୍ଷକ ଈଶ୍ୱରଚନ୍ଦ୍ର ସାହୁ, ଆଦର୍ଶ ଶତପଥୀ, ସହସଂଯୋଜକ ସନ୍ଦୀପ କୁମାର ବେହେରା ପ୍ରମୁଖ ପରିଚାଳନା କରିଥିଲେ। ବିଦ୍ୟାଳୟର ଏଭଳି କାର୍ଯ୍ୟକ୍ରମକୁ ଅଭିଭାବକ ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।